ବାଏ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଆଳୁ ବାଇଗଣ ବନେଇଥିଲି। ମାନେ ଘରେ କିଛି ପରିବା ନଥିଲେ, ଖାଲି ଆଳୁ ବାଇଗଣ ଥିଲେ ବି ଏମିତିରେ ଚଳେଇ ହେବ। କେମିତି ନିଜେ ବି ବନେଇକି ଖାଇବେ, ତାପରେ ମୋତେ କହିବେ କେମିତି ଲାଗିଲା। ମୋତେ ତ ଭଲ ଲାଗିଲା, ମୁଁ ବନେଇଲି। ମୁଁ ଫାଷ୍ଟ ବନେଇଲି, ହେଲେ ମୋତେ ଭଲ ଲାଗିଲା। ଆଉ ଥରେ ଭାବୁଛି ବନେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ଲାଇକ୍ କରିଦେବେ, ଲାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଯେଉଁ ରୋଷେଇର ସହଜ ଆଉ ସରଳ ଉପାୟ, ମୁଁ ସେଇ ରୋଷେଇଟା କରିବି, ସମସ୍ତେ ଯେମିତି ନିଜେ ବନେଇକି ଖାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ମଟର ତରକାରୀ କରିବା ପାଇଁ ମୁଁ ନେଇଛି ତା'ର ସାମଗ୍ରୀ। ଇଏ ହେଲା କିଛି ମଟର ଆଉ ଆଳୁ 2ଟା ଆଉ ଅଦା ରସୁଣ ପେଷ୍ଟ, ଇଏ ହେଲା ଟମାଟୋ ପେଷ୍ଟ, ଆଉ ଇଏ ପିଆଜ ଗୋଟେ, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହେଲା ଲଙ୍କାଗୁଣ୍ଡ, ହେଲା ତେଲ, ଆଉ ହେଲା ଗ୍ୟାସ୍ ଲାଗିଗଲି। ଆଉ ତେଲ ପଡ଼ିଲା, ଜିରା ପଡ଼ିଗଲା, କଞ୍ଚା ଲଙ୍କା ଗୋଟେ ପଡ଼ିଗଲା। ପିଆଜ ପାଚିଗଲାଣି, ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ କଷିଦେବା ମସଲାକୁ। ମସଲା କଷି ହେଇଗଲା। ଏବେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁ ସିଝିବା ପାଇଁ ପୁଣି 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ିବା।
ଆଉ କିଛି ନହେଲେ ନାହିଁ, ୟୁଟ୍ୟୁବ୍ ଖୋଲିଲା ଦିନଠୁ ମୋର ମଜା, କାରଣ ଜଲି ସବୁବେଳେ ଗୋଟେ ନୂଆ ଆଇଟମ୍ କରି ମୋତେ ଖୁଆଉଛି ଆଉ ଭଲ ଟେଷ୍ଟି ବି ଲାଗୁଛି। ଆଗରୁ ରୋଷେଇ କରେ ଯେ କିଛି ବାଗ ଲାଗେନି, କିନ୍ତୁ ଏବେ ଯେଉଁ ରୋଷେଇ କରୁଛି ଟିକେ କେମିତି ଭଲ ଲାଗୁଛି। ତେଣୁ ମୋର ମଜା ୟୁଟ୍ୟୁବ୍ ଖୋଲା।
ଜମା 100 ଟଙ୍କା ହେଇଛି ଏଥିପାଇଁ ଆଉ।
ନାଇଁ, ଦେଖିକି ନା ଆଇଟମ୍ ଅନୁସାରେ ପଇସା ଦିଆହବ ନା। ଆଉ ତୁ ଏଇ ସାଧା ଆଇଟମ୍ଟା କେମିତି ଭଲ ଲାଗିବ, ସେଇଟା ପଡ଼ିଲା ହେଲେ ଦିଆ ପ୍ରାଇସ୍। ଆଉ ପ୍ରାଇସ୍ଟା କ'ଣ ସବୁ
କଣ ପାଇଁ ଆଳୁ ମଟର କଣ କେବେ ଖାଇନଥିଲ କି? ଏଇଟା
ନାଇଁ, ଦେଖିବା ତା ଟେଷ୍ଟ ଦେଖିବା ନା, ଯଦି ଭଲ ଲାଗିବ।
ହଁ, କରିଛି ଆଗରୁ।
ହଁ, ହଉ, ଆଜି କରିଛ, ସେଦିନ କରିଛ, କେମିତି ଆମ
ଏଇଟା ବାକି ହଁ, ଟିକେ ଭଲ।
ହଁ, ଦେଖିବା ନା, ପୁଣି ଏଇ ଅନୁସାରେ ଦିଆହବ ପ୍ରାଇସ୍ ନା। ଆଉ କଣ ଚିକେନ୍ ମଟନ୍ ତାର ତ ଯିଏ ମନ ସେ ରାନ୍ଧିଲେ ଭଲ ଲାଗିବ। ଆଉ ଏଟା କ'ଣ ପ୍ରାଇସ୍? ସାଧା ଆଇଟମ୍ ଉପରେ ଭଲ ଲାଗିଲା ପ୍ରାଇସ୍ ହେଲା। ଦେଖିବା ଆଜି କ'ଣ କରୁଛି ଆଉ। କିନ୍ତୁ ବାଇଗଣ, ଆଳୁ ବାଇଗଣ ରୋଷେଇଟା ବହୁତ ଟେଷ୍ଟ ଲାଗିଥିଲା।
ହଳଦୀ ପାଉଡ଼ର ହେଲା, କାଶ୍ମୀରୀ ଲଙ୍କାଗୁଣ୍ଡ, ହେଲା ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ, ଏମିତି ମସଲାକୁ କିଛି ସମୟ ଆଳୁ ସହିତ କଷିବା। ଆଳୁ ସିଝିବ ପ୍ଲସ୍ ମସଲା ସିଝିବ। ଘୋଡ଼େଇବା ଆଉ ଗୋଟେ ମିନିଟ୍।
ପୁଣି ଗୋଟେ ବ୍ରେକ୍ ନେଇଯିବା।
2 ମିନିଟ୍ ପରେ ଏମିତି ଟିକେ କଷିଦେବ। ମଟର ପକେଇବା ତାପରେ। ତାପରେ ଟମାଟୋ ଇଏ ପେଷ୍ଟ ରଖିଥିଲି ବାଟିକି, ଗୋଟେ ଟମାଟୋ ଢାଳିଦେବା।
2 ମିନିଟ୍ ପରେ ଦେଖିବା ଆଳୁ ମଟର ମସଲା। ଏମିତି ଟିକେ ଚଟେଇଦେବା। ବଢ଼ିଆ କଲର୍ ଆଉ ବଢ଼ିଆ ବାସ୍ନା ବି ହେଲାଣି। ଦେଖିବା ଆଳୁ ମଟର କେମିତି ହେଲା। କଷି ହେଇଗଲାଣି ତ ଆଳୁ ମଟର ଏବେ କଷି ହେଇଗଲା। ତାକୁ ଆମେ ପାଣି ଦେଇଦେବା। ତାକୁ ଆମେ ଗରମ ପାଣି ଦେଇଦେବା। ଯେକୌଣସି ତରକାରୀ କରିବେ, ତରକାରୀରେ ଗରମ ପାଣି ଦେବେ, ତରକାରୀ ନହେଲେ ଟେଷ୍ଟ ଆସିବନି। ଗରମ ମସଲା ଦେଇଦେବା। ତାପରେ ଲୁଣ ଦେଇଦେବା, ଲୁଣ ସ୍ୱାଦ ଅନୁଯାୟୀ। ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍।
10 ମିନିଟ୍ ପରେ ଗୋଟେ ଗୀତ ହେଇଯାଉ।
ନାଚ ହେଇଯାଉ ନା, ନାଚ।
ମୁଁ ବୋଲିବି?
ବୋଲ, ଦିଅ ମତେ କ୍ୟାମେରା।
ରାଜକମଣି ବେବି, ବୟଫ୍ରେଣ୍ଡ ତୋର ହେବି, ଗୁଡୁ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି। କେମିତି ଲାଗିଲା?
ଭଲ ଲାଗିଲା।
ଆମକୁ କିଛି ଆସିନି। କ'ଣ କୁହ, କୁଆଡ଼େ ବୁଲିଯିବ?
କୁଆଡ଼େ ବୁଲିଯିବା ପାଇଁ କହୁଛି ଯେ କୁଆଡ଼େ ବି ନଉନାହାନ୍ତି। କୁଆଡ଼େ ନଉନ ବୁଲେଇ?
ନା, ଏବେ ବୁଲେଇକି ଆଣିଥିଲି ଆର ଯାଇଥିଲି ଭୁବନେଶ୍ୱର।
କୋଉଦିନ ବୁଲେଇଥିଲ? ଏଟା ଗଲାଣି ମାସେ ତଳ।
ଆଉ ଯିବା ନନ୍ଦନକାନନ। ହଁ, ଏବେ ହଁ, ଗୋଟେ କଥା କହିଲା, ଏବେ ଜାନା ଛଉସି ଆଉଛି, ଜାତୀୟ ପତାକାରୁ ଧରିଦେବି, ଆଗରେ ଠିଆ କରି ଛୁଆଙ୍କ ଆଗରେ ଗାଁ ବୁଲିବୁ, ଚାରିକର ଗାଁ ଚାରିକର ବୁଲି ବୁଲି ଆସିବ ନା। ବୁଲିଯିବୁ ପରା, ଏଇଟା ଗୋଟେ ବୁଲିବୁ ଆଉ କଣ?
ନାଇଁ।
ଏଇଟା ଗୋଟେ ବୁଲା ଯାଉନି କି? ପୁରା ପୁରା ଗାଁଟା ଦେଖିବୁ ଆଉ ଦିଟା ଗାଁ।
ଗାଁ ନାଇଁ, ମାନେ
ଛୁଆଙ୍କ ଆଗରେ ମିଶିକି ବିସ୍କୁଟ ଖାଇବୁ।
No, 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 no.
ବାହାରେ
ବସରେ ବସିକି
ବିସ୍କୁଟ ଖାଇବୁ, ଚକୋଲେଟ୍ ଖାଇବୁ, ଗାଁ ବୁଲିବୁ, ଆସିବୁ।
ଟ୍ରେନରେ ବସିବି, ବସରେ ବସିବି, ବୁଲିବି, ଆସିବି।
ହଉ, ହଉ, ବୁଲିବୁ।
ଗାଁ ବୁଲିବି ଚାଲି ଚାଲିକି ଯେ ଜାନା ବସିକି ବୁଲେଇ।
ମଜା ନା ଆଉ।
ତରକାରୀ ଏବେ ହେଇଗଲାଣି। ଧନିଆ ପତ୍ର ପକେଇଦେବା। ତରକାରୀ ବଢ଼ିଆ ଦେଖାଯାଉଛି ତ। ଖାଇଲେ କେମିତି ଲାଗିବ? ବାସ୍ନା ତ ବହୁତ ଭଲ ହେଇଛି। ଆସନ୍ତୁ ଆସନ୍ତୁ ଖାଇବେ।
ହଉ, ଖାଇଲା ପରେ ଜଣାପଡ଼ିବ ନା ଆଉ କେମିତି ଲାଗୁଛି ଆଉ।
ସାଙ୍ଗମାନେ, ଆମ ଘରକୁ ଦିନେ ଆସିଲେ ମୁଁ ରୋଷେଇ କରିକି ଦେବି, ଖାଇବେ ଜଲିର ହାତ ତିଆରି ରୋଷେଇ।
ଅଲଣା ତରକାରୀ।
ରେଡ଼ି ହେଲା। ଚାଲନ୍ତୁ, ରୁଟି କରିସାରିଛି।
ହୁଁ, ରୁଟି କରିସାରିଛୁ?
ରୁଟି କରିଦେଲି, ହେଠୁ ମଟର ଛଡ଼େଇଲି, ଆଳୁ କାଟିଲି, ସବୁ ମସଲା ଫସଲା ବାଟିଲି।
ସବୁ ରେଡ଼ି କରି ରଖିଥିଲୁ ଆଉ ନାଇଁ?
ସବୁ ରେଡ଼ି କରିକି ରଖିଥିଲି।
ଖାଲି ମୋତେ ଆସିଲେ।
ଆଉ ହଁ, ଟିକେ ସାଙ୍ଗମାନଙ୍କୁ ଜଣେଇବା ପାଇଁ ମଟର ତରକାରୀ କରିଦେଲି। ଆଉ କେମିତି ସେ କହିବେ ମୋତେ ଆସିଛି ନା ନାହିଁ, କମେଣ୍ଟରେ ଲେଖିକି ଜଣେଇବେ କେମିତି ଲାଗିଲା। ମାନେ ଖାଇବାଟା ସିନା ଜାଣିପାରିବେନି, କହିପାରିବେନି।
ଦେଖିକି ଜାଣିଦେବେ ଆଉ।
ଦେଖିକି ମାନେ କେମିତି ଭୁଲ କୋଉଟା କରିଛି। ଯଦି ଭୁଲ ହେଇଥିବ ମୋର ଠିକ ହେବ ନା, କମେଣ୍ଟରେ ଜଣେଇଲେ। ହେଲା, ଚାଲ।
ନାଇଁ ପା, ଠିକ୍ ତ ସବୁ ଆଉ ପ୍ରାଇଜ୍ ପାଇଛୁ ଆଉ।
ଆସ। ମୋ ପୁଅ ଝିଅ ଖାଇକି ଶୋଇପଡ଼ିଲେଣି। ମୋ ଝିଅ ଶୋଇଛି ଆଉ ଇଏ ମୋ ପୁଅ ଶୋଇଛି। ସେ ଇପି 2 ଜଣ ଯାକ ଇପି ଖାଇଲେ, ମଟର ତରକାରୀ ତ ଖାଇବେନି, ସେଥିପାଇଁ ତାଙ୍କ ନାଗି ଇପି କରିଦେଲି। ମୋ ପୁଅ ଖାଇଲା।
ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଖାଇବୁ ରୁଟିକି ଆଳୁ ମଟରଟା ବଢ଼ିଆ ଟେଷ୍ଟି।
ଖାଉଛୁ। ବଢ଼ିଆ ଲାଗୁଛି।
ଦେଖିବା।
ବଢ଼ିଆ ଲାଗୁଛି।
ହୁଁ, ସତରେ ବହୁତ ଭଲ ଲାଗୁଛି। ଭଲ ବାସ୍ନା ବି ହେଉଛି ନା।
ଆସନ୍ତୁ ଖାଇବେ।
ନାଇଁ, ବଡ଼ ଟେଷ୍ଟି ଲାଗୁଛି। ମୁଁ ଜଲ୍ଦି ରୋଷେଇ ଶିଖିଲାଣି ଆସ୍ତେ ଆସ୍ତେ। ହୁଁ, ବହୁତ ବଢ଼ିଆ ଲାଗୁଛି। ଆପଣ ଘରେ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗୁଛି। ଆଜି ପାଇଁ ଏତିକି। ପୁଣି ଦେଖା ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ। ଯଦି ଆପଣ ଆମ ଗାଁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର।
ଟିକେ ଟିକେ ପ୍ଲିଜ୍ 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 ଟିକେ।
ତ ଭଲ ପାଇବା ଦିଅ।
ନାଇଁ, ବହୁତ ଭଲ ଲାଗିଲା। ରହୁଛୁ, ବାଏ, ଗୁଡ୍ ନାଇଟ୍। ବହୁତ ଟେଷ୍ଟି ଲାଗୁଛି। ଆପଣ ଘରେ ଖାଇବେ। ଜଲି ପୁରା ଖୁସି ଆଜି, ମନେ ପାଇଛି ତାର। ଆଉ ଓକେ, ରହୁଛୁ, ବାଏ, ଗୁଡ୍ ନାଇଟ୍, ପୁଣି ଦେଖା।